ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଆମେରିକା ଇସ୍ରାଏଲ ମିଶି ଇରାନ ଉପରେ ବର୍ବରୋଚିତ ଆକ୍ରମଣ କରୁଛନ୍ତି। ତାର ଏୟାର ଡିଫେନ୍ସକୁ ନଷ୍ଟ କରିସାରିଲେଣି। ତାର ସାମରିକ ଘାଟି ଖାର୍ଗା ଯେଉଁ ଉପତ୍ୟକା ଅଛି, ତାପରେ ବର୍ତ୍ତମାନ ଯାହା ଟ୍ରମ୍ପ କହୁଛନ୍ତି ଆକ୍ରମଣ କରି ତାକୁ ଛାରଖାର କରିଦେଲେଣି, ତାଙ୍କୁ ଦୁର୍ବଳ କରିଦେଲେଣି। ସମର ପାଇଁ, ଯୁଦ୍ଧ ପାଇଁ ଯେଉଁ ସାମରିକ ବାହିନୀ ତାଙ୍କର ଥିଲା, ତାକୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ସିଭିଲ ଏରିଆରେ ମଧ୍ୟ କିଛି ସ୍କୁଲରେ 161 ଜଣ ଛୋଟ ଛୋଟ ଛୁଆଙ୍କୁ ମାରିଦେଲେ। ଏଇ ଯେଉଁ ଜିନିଷ ହେଇଛି, ଏଇଟା ହ୍ୟୁମାନ୍ ରାଇଟ୍ସ କି ଭାୟୋଲେସନ୍ କରୁଛି। ବିଶ୍ୱ ମାନବ ଅଧିକାର ସଂଗଠନ ଏହାକୁ ମଧ୍ୟ ବିରୋଧ କରୁଛି। ଆମେରିକାରେ ଟ୍ରମ୍ପକୁ ତାଙ୍କ ନିଜ ଦେଶରେ ମଧ୍ୟ ଲୋକ ବିରୋଧ କଲେଣି। ଆମେ ଯେତିକି ଟଙ୍କାରେ ଏଠି ପେଟ୍ରୋଲ ପାଉଛେ, ତାଠୁ ବହୁ ଢେର ଅଧିକ ଆଗରେ ଆମେରିକାର ପେଟ୍ରୋଲ ରେଟ୍ ବଢ଼ିଯାଇଛି। ତାଙ୍କ ଲୋକମାନେ ବ୍ୟତିବ୍ୟସ୍ତ ହେଇଗଲେଣି। ଟ୍ରମ୍ପଙ୍କର ନୀତିକି କେହି ଆଡ଼ମିଟ୍ କରୁନାହାନ୍ତି, କେହି ସ୍ୱୀକାର କରୁନାହାନ୍ତି। ଟ୍ରମ୍ପଙ୍କର ବୈଦେଶିକ ନୀତି, ଟ୍ରମ୍ପଙ୍କର ଯୁଦ୍ଧଖୋର ମନୋବୃତ୍ତି ତାଙ୍କର ଆର୍ଥିକ ବଜେଟ୍ ଉପରେ କୁଠାରାଘାତ କରୁଛି। ତାଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗିଯିବ ଆମେରିକାର, ଯଦି ଯୁଦ୍ଧ ଏମିତି ସବୁବେଳେ କରିବେ, ଯୁଦ୍ଧଖୋର ମନୋବୃତ୍ତି ରହିବ। ତାହେଲେ ଯେଉଁ ତାଙ୍କର ଡିଫେନ୍ସ ବଜେଟ୍ ଅଛି, ସେ ଡିଫେନ୍ସ ବଜେଟ୍ରୁ 50% ଖର୍ଚ୍ଚ ହେଇଗଲାଣି। ଏବଂ ଏଇ ଯେଉଁ ବିଶ୍ୱରେ ଅସ୍ଥିରତା ବର୍ତ୍ତମାନ ସୃଷ୍ଟି ହେଇଛି, ତେଲକୁ ନେଇ, ଗ୍ୟାସ୍କୁ ନେଇ, ସିଲିଣ୍ଡରକୁ ନେଇ, ଲୋକମାନଙ୍କ ଉପରେ ତା'ର ପ୍ରଭାବ ମଧ୍ୟ ପଡ଼ୁଛି ଏବଂ ସବୁ ଜିନିଷ ଖାଉଟିମାନଙ୍କ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି। ଲୋକମାନେ ଚିନ୍ତିତ ହେଇ ପଡ଼ିଲେଣି। ଏବେଠୁ ଯଦି ଏଇ ଯୁଦ୍ଧ ବନ୍ଦ ନ ହେବ, ତାହେଲେ ଆଗାମୀ ଦିନରେ କେମିତି ଖାଇବେ, କେମିତି ରହିବେ? ରାଜଧାନୀର ବିଭିନ୍ନ ହୋଟେଲ ମାନଙ୍କରେ ମଧ୍ୟ ବର୍ତ୍ତମାନ ପୋଷ୍ଟର ମାରିଲେଣି ଯେ ନନଭେଜ୍ ଆଇଟମ୍ କିଛି ଦିନ ସେମାନେ ଷ୍ଟଲ୍ କରୁଛନ୍ତି, ମାନେ ହଲ୍ଟ କରିଦେଇଛନ୍ତି, କରୁନାହାନ୍ତି। ତାଙ୍କର ଏଇ ଯେଉଁ ଗ୍ୟାସ୍ ସମସ୍ୟା ହେଉଛି, ଛୋଟ ଛୋଟ ହୋଟେଲ ବେପାରୀମାନେ ଯେଉଁମାନେ ବରା ପକୁଡ଼ି କରୁଛନ୍ତି, ଚା ଦୋକାନ କରିଛନ୍ତି, ସେମାନେ ମଧ୍ୟ କାଠ ଚୁଲି ଆଉ କୋଇଲା ଚୁଲିର ବ୍ୟବହାର କଲେଣି। ଭୁବନେଶ୍ୱର ମ୍ୟୁନିସିପାଲିଟିରେ ତାପରେ ବନ୍ଦ ଥିଲା, ତାପରେ ରେଷ୍ଟ୍ରିକ୍ସନ୍ ଥିଲା, କଟକଣା ରହିଥିଲା। ସେ କଟକଣା ବର୍ତ୍ତମାନ ଉଠିଯାଇଛି ସାମୟିକ ପାଇଁ, ଯାହା ମେୟର କହୁଥିଲେ। କିନ୍ତୁ ଇଏ କୋଇଲା କଥା କହନ୍ତୁ, କାଠ କଥା କହନ୍ତୁ, ଭୁସି ଚୁଲି କଥା କହନ୍ତୁ, ଇଏ ଆଜ୍ଞା ସବୁଦିନର ସମାଧାନ ନୁହଁ। ଯେଉଁମାନେ ଗ୍ୟାସ୍ରେ ରୋଷେଇ କଲେଣି, ଗ୍ୟାସ୍ରେ ଯେଉଁମାନେ ଆଡ଼ିକ୍ଟେଡ଼ ହେଇଗଲେଣି, କେବେ ଆଉ ସେ ତାଙ୍କୁ ଏଇଟା ଭଲ ଲାଗିବ ନାହିଁ। ପୁଣି କଳା ହୁଅ, କଳା ମାଜ, ଧୂଆଁ ହୁଅ, ପରିବେଶ ଉପରେ ପ୍ରଦୂଷଣ ହେବ, ଏସବୁ ଜିନିଷ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବାର ଆବଶ୍ୟକତା ଅଛି। ଭାରତ ମଧ୍ୟ ତା ଦେହରେ ପ୍ରମୁଖ ଭୂମିକା ଗ୍ରହଣ କରିବା ଦରକାର। ଚୀନ ଓ ରଷିଆ ମଧ୍ୟ ଆସିବା ଆଗକୁ ଦରକାର। ମାନବ କଲ୍ୟାଣ ପାଇଁ, ମାନବ ଅଧିକାର ସାଧନ ପାଇଁ, ମାନବ ସଭ୍ୟତାର ବିକାଶ ପାଇଁ, ମାନବ ସଭ୍ୟତାର ସୁରକ୍ଷା ପାଇଁ ଏମାନେ ଆଗକୁ ନ ଆସିଲେ ମାନବ ସଭ୍ୟତା ଧ୍ୱଂସ ହେଇଯିବ, ବିଲୁପ୍ତ ହେଇଯିବ। ଲୋକମାନେ ପୋକମାଛି ଭଳିଆ ମରିଯିବେ। କିଏ ନ ଖାଇ ମରିଯିବେ, କିଏ ଅଭାବରେ ମରିଯିବେ, କିଏ ତା'ର ଡାଇରେକ୍ଟ ପ୍ରଭାବରେ ମରିଯିବେ। ତେଣୁ ବର୍ତ୍ତମାନ ଏଇ ଜିନିଷ ଆସିଛି, ତାକୁ ବନ୍ଦ କରାଯାଉ। ବର୍ତ୍ତମାନ ଯେଉଁ ଚୀନର ଲୋକ ଯେଉଁମାନେ ରାଷ୍ଟ୍ରପତି ଅଛନ୍ତି ଏବଂ ରୁଷିଆର ରାଷ୍ଟ୍ରପତି ଅଛନ୍ତି, ନର୍ଥ କୋରିଆର ରାଷ୍ଟ୍ରପତି ଅଛନ୍ତି, ଏମାନେ ସମସ୍ତେ ମିଳିତ ଭାବରେ ଯଦି ଆମେରିକା ଉପରେ ଦବାବ ଦଣ୍ଡ ନ ପକାନ୍ତି, ତାହେଲେ ଆମେରିକାର ଏକଛତ୍ରବାଦୀ ମନୋବୃତ୍ତି, ପାଗଳାମି ମନୋବୃତ୍ତି, ଟ୍ରମ୍ପଙ୍କର ମନକୁ ଯାହା ଆସିଲା ତାହା କରିଦେଲେ ଇଏ ବିଶ୍ୱ କଲ୍ୟାଣ ହେଇପାରିବନି, ବିଶ୍ୱ ବିନାଶ ହେଇଯିବ। ତେଣୁ ବିଶ୍ୱ କଲ୍ୟାଣ ନା ବିଶ୍ୱ ବିନାଶ, ଆକୁ ଦେଖିବା ପାଇଁ ବାକି ରହିଲା।